ଆକର୍ଷଣ କରିଦେବା ପାଇଁ ଚାହିଁବି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯେ ସୁନା ଦର କମିଯିବ କି? ସୁନା ଦର କେବେ କମିଲେ ଆମେ କିଛି ଜିନିଷ କିଣିବୁ? ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କେବେ କମିବ ସୁନା ଦର? ଆପଣଙ୍କ ମନର ଏଇ ପ୍ରଶ୍ନର ଉତ୍ତର ମୁଁ ଦବା ପାଇଁ ଚେଷ୍ଟା କରିବି। ଆମେରିକୀୟ ସଂସ୍ଥା ତରଫରୁ ଗୋଟିଏ ସର୍ଭେ ଆସିଲା। ହଠାତ୍ ସେଇ ସର୍ଭେରେ କୁହାଗଲା, ଯଦି ସ୍ଥିତି ସବୁଠାରୁ ଭଲ ବା ଆଇଡିଆଲ ସିଚୁଏସନକୁ ଆସିଯାଏ, ତାହେଲେ ସୁନା ରେଟ୍ 56,000କୁ ଖସି ଯାଇପାରେ। କାହିଁ 90,000, କାହିଁ 56,000? 56,000କୁ ସତରେ ଖସିଯିବ କି ସୁନା ରେଟ୍? ଆଜିର ସୁନା ରେଟ୍ ଆପଣଙ୍କ ନିକଟରେ ରଖିଦେବି। 24 କ୍ୟାରେଟ ସୁନାର ଦାମ 10,000 ବା 92,000, 10 ଗ୍ରାମକୁ, କ୍ଷମା କରିବେ, 10 ଗ୍ରାମକୁ 92,000 ଟଙ୍କା ପାର ଏବଂ 22 କ୍ୟାରେଟ 10 ଗ୍ରାମକୁ 83,000 ଟଙ୍କା ପାର। 83,000 ଟଙ୍କା ଦର୍ଶକ ବନ୍ଧୁ, ଅନ୍ୟପଟେ 92,000, ଲକ୍ଷେ ମୁହାଁ ହେଲାଣି ସୁନା ଦର। 56,000 ସତରେ ହେଇଯିବ ନାଇଁ 90,000 ଲକ୍ଷରେ ପହଞ୍ଚିବ ଆଉ ଲକ୍ଷେ ଉପରକୁ ଚଢ଼ିଯିବ, ସେ ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। କିଛି ବିଶେଷଜ୍ଞଙ୍କ ମତ ଅନୁସାରେ ସୁନା ଦର ଗୋଟିଏ ବ୍ୟାଲେନ୍ସ ସ୍ଥିତିକୁ ମଧ୍ୟ ଆସିବାର କୌଣସି ସମ୍ଭାବନା ନାହିଁ ଏବଂ କେଉଁ ସ୍ଥିତିଟି ଗୋଟିଏ ସମାନ୍ତରାଳ ସ୍ଥିତି, ତାହା ମଧ୍ୟ ବିଶେଷଜ୍ଞମାନେ କହିପାରୁନାହାନ୍ତି। କୋଉ କୋଉ କାରଣ ପାଇଁ ସୁନା ଦର ବଢୁଛି, ସେ କାରଣ ଗୁଡ଼ିକ ଆପଣଙ୍କ ନିକଟରେ ଗୋଟିଏ ପରେ ଗୋଟିଏ ରଖିଦେବା ପାଇଁ ଚାହିଁବି। ସୁନା ଦର ପାଇଁ ଦାୟୀ ହେଉଛି ଅନ୍ତର୍ଜାତୀୟ ବଜାରର ପ୍ରଭାବ, ଟ୍ରମ୍ପଙ୍କ ଟାରିଫ ନୀତି, ଅସନ୍ତୁଳିତ ବିଶ୍ୱ ବଜାର ଏବଂ ସୁନାର ଚାହିଦା ବୃଦ୍ଧି। ଏହାରି ମଧ୍ୟରେ ଟ୍ରମ୍ପଙ୍କର ଟାରିଫ ନୀତିକୁ ନେଇ କିଛି ସ୍ପଷ୍ଟ ତଥ୍ୟ ଏବେ ପର୍ଯ୍ୟନ୍ତ ଆସୁନାହିଁ। ଅନ୍ତର୍ଜାତୀୟ ବଜାରରେ ଖରାପ ସ୍ଥିତି ସୁନାର ଦରକୁ ବୃଦ୍ଧି କରି କରି ଚାଲିଛି ଏବଂ ଅସନ୍ତୁଳିତ ବିଶ୍ୱ ବଜାର ଏବଂ ସୁନାର ଚାହିଦା ବୃଦ୍ଧି ସୁନାର ରେଟ୍କୁ 93,000 ଏବଂ 83,000 ପର୍ଯ୍ୟନ୍ତ ପହଞ୍ଚାଇଲାଣି। ବିଶେଷଜ୍ଞଙ୍କ ମତ ଅନୁସାରେ ସୁନା ଦର 50 ବର୍ଷ ମଧ୍ୟରେ କମି ନାହିଁ। ଯଦି ବଢିଛି, ତାହା ଗୋଟିଏ ସ୍ଥିତିକୁ ଆସିଛି, ଯେଉଁ ସ୍ଥିତିକୁ ସୁନା ଦର କମିଲା ବୋଲି କୁହାଯାଇ ପାରିବ ନାହିଁ। ଯଦି 75 ଅଛି, ତାହେଲେ 72, 71କୁ ଆସି କନଷ୍ଟାଣ୍ଟ ହେଇଯାଇଛି, କିନ୍ତୁ ତାହା 50କୁ ଯାଇନାହିଁ। ଯଦି ସୁନା ରେଟ୍ 93 ବା 83,000 ପର୍ଯ୍ୟନ୍ତ ପହଞ୍ଚିଛି 24 କ୍ୟାରେଟ ଏବଂ 22 କ୍ୟାରେଟ, ଏ ସ୍ଥିତି ଯେ ଆସି 56ରେ ପହଞ୍ଚିବ ତାହା କହିବା ଅସମ୍ଭବ। କିନ୍ତୁ ଏହି ସମୟରେ କୁହାଯାଇପାରେ, ଯଦି ଏ ସମସ୍ତ ସ୍ଥିତିରେ କୌଣସି ପ୍ରକାରର ଅବସ୍ଥା ଆସେ, ତାହେଲେ ସୁନା ରେଟ୍ ପୁଣି ଥରେ 75 କିମ୍ବା 76 ହଜାରକୁ ଆସିପାରେ। ଯଦି ବିଶ୍ୱର ସ୍ଥିତି କୌଣସି ପ୍ରକାରରେ ପୁରା ବଦଳିଯାଏ, ସୁନାର ଚାହିଦା କମିଯାଏ, ସନ୍ତୁଳିତ ବିଶ୍ୱ ବଜାର ହେଇଯାଏ, ଗୋଟିଏ ଆଇଡିଆଲ ସ୍ଥିତିରେ ପହଞ୍ଚିଯାଏ, ତାହେଲେ ସୁନାର ରେଟ୍ 56ରୁ 60 ହଜାର ହେଇପାରେ। କିନ୍ତୁ ଏପରି ସ୍ଥିତି ବିଶ୍ୱ ବଜାରରେ ଏବଂ ଭାରତ ବଜାରରେ ଆସିବା ପ୍ରାୟ ଅସମ୍ଭବ ବୋଲି ବିଭିନ୍ନ ସମୀକ୍ଷକ ଏବଂ ଯେଉଁମାନେ ଗଣିତ କଷି ସୁନାର ଦର ବାହାର କରନ୍ତି, ସେମାନେ ମଧ୍ୟ ମନା କରିଛନ୍ତି। ଭବିଷ୍ୟତ ପାଇଁ ଅପେକ୍ଷା କରିବା ଏବଂ ସୁନା ଦର ଏଇ କିଛି ଦିନ ମଧ୍ୟରେ କମିବାର କୌଣସି ସମ୍ଭାବନା ନାହିଁ, ଏ ପ୍ରକାରର କଥା କହି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।